ଆମର କେଉଁ ଦଳ ସାଙ୍ଗେ ଲଢ଼େଇ ନାହିଁ, ଆମର ଲଢ଼େଇ ହେଉଛି କେମିତି ନବୀନ ପଟ୍ଟନାୟକଙ୍କ ଭଲ ପାଇବାଟା ଭୋଟରେ କନଭର୍ଟ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ତାଙ୍କର ଆସ୍ଥାରେ ଅଧ୍ୟକ୍ଷ ଭାବେ ଏ ଅଞ୍ଚଳର ସେବା କରିବା ପାଇଁ ରେଢ଼ାଖୋଲ ପାଇଁ କିଛି ଅଂଶରେ କାମରେ ଆସିପାରିବି। ଏ ଅଞ୍ଚଳ ପାଇଁ ମୁଁ ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ପାଇବି।
ସେମିତି ଗଙ୍ଗାକୁ ଆଣିବାର କାମ କରିଛନ୍ତି। ମହାନଦୀ ଆମ ହେଉଛି ଆମର ଗଙ୍ଗା, ସେ ପାଣିକୁ ନବୀନ ପଟ୍ଟନାୟକ ବହୁତ କଷ୍ଟରେ ଆମମାନଙ୍କୁ ପହଞ୍ଚେଇ ସାରିଲେଣି।
ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ବିଭିନ୍ନ ଦଳ ପ୍ରାର୍ଥୀମାନେ ଦିନରେ ଏବଂ ରାତିରେ ମଧ୍ୟ ପ୍ରଚାର ଅଭିଯାନକୁ ଜୋର କରୁଛନ୍ତି। ଆ ପୂର୍ବରୁ ଆପଣ ଦେଖୁଥିଲେ ବିଜେପିର ପ୍ରଚାର, ଏବେ ପୁଣି ଆମେ ସାମିଲ ହେଇଛୁ ବିଜେଡ଼ିର ପ୍ରଚାରରେ, ଯେଉଁଥିରେ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଅଭିଯାନରେ ବାହାରିଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏବଂ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ରାତି ସମୟରେ ଛୋଟ ଛୋଟ ନିର୍ବାଚନୀ ସଭା ଏବଂ ତା ସହିତ ଘରକୁ ଘର ବୁଲିକି ସେମାନେ ପ୍ରଚାର କରୁଛନ୍ତି। ପ୍ରଥମେ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଇଯିବା। ଏ ଅଞ୍ଚଳରେ ଆପଣ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ରାତି ସମୟରେ ଯାଉଛନ୍ତି, କ'ଣ କହିକି ଆପଣ ପ୍ରଚାର କରୁଛନ୍ତି, କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ଆମ ମୁଦ୍ଦା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ପ୍ରିୟ ବିଧାୟକଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ବିକାଶ ପାଇଁ ଆମେ ଅନବରତ ଲାଗି ରହିଛୁ ଏବଂ ଲାଗି ରହିବୁ ମଧ୍ୟ, ଏବଂ ଏ ଅଞ୍ଚଳକୁ ଏକ ବିକାଶ ଧାରାରେ ସାମିଲ କରିବା ପାଇଁ ଆମେ ଦୃଢ଼ ପରିକର ସଂକଳ୍ପ ନେଇଛୁ।
ଆପଣ ଜିତିଲେ ଏ ଅଞ୍ଚଳ ପାଇଁ କ'ଣ କ'ଣ କରିବେ ବୋଲି କହୁଛନ୍ତି?
ଏ ଅଞ୍ଚଳ ପାଇଁ ଯେଉଁ ସ୍ୱପ୍ନ ନିଆଯାଇଛି, ଏ ମଡେଲ ସହର କରିବା ପାଇଁ ଯାହା ଯାହା ଦରକାର, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ପ୍ରିୟ ବିଧାୟକଙ୍କ ପ୍ରଚେଷ୍ଟାରୁ ଏ ଅଞ୍ଚଳକୁ ତାହା ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଆମେ ଆଶା ରଖିଛୁ।
ଲୋକମାନେ କିଛି ଅଭିଯୋଗ କରୁଛନ୍ତି ଯେତେବେଳେ ଆପଣ ଯାଉଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି କି ପ୍ରସଙ୍ଗ କିଛି ଉଠାଉଛନ୍ତି?
ଅଭିଯୋଗ ତ ନିଶ୍ଚିତ ସେମାନେ କରିବେ, ଯେହେତୁ ସେମାନେ କିଛି କରିନାହାନ୍ତି। ଆମେ କରିଛୁ ଏବଂ ଆଗାମୀ ଦିନରେ କରିବୁ ମଧ୍ୟ, ଏବଂ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିବା ପାଇଁ ଆମେ ତଥା ମଡେଲ ସହର କରିବା ପାଇଁ ଆମେ ସମସ୍ତେ ଆଶାବାଦୀ।
ଦେଖନ୍ତୁ, ଯେହେତୁ ଅଧ୍ୟକ୍ଷ ପଦ ପାଇଁ 5 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କିନ୍ତୁ ଆମେ ଯାହା ଜାଣୁଛୁ ମୁଖ୍ୟତଃ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କାରଣ କଂଗ୍ରେସ ଏଇ ଯେଉଁ ଲଢ଼େଇରେ ହୁଏତ ଅନେକ ପଛରେ ରହିଛି ଯାହା ଜଣାପଡ଼ୁଛି। ତେବେ ଏଇ ଆପଣ ବିଜେପି ଆପଣ କାଉଣ୍ଟର ପାର୍ଟ ଅଛନ୍ତି, ଆପଣ କେମିତି ତାଙ୍କୁ ସାମ୍ନା କରିବେ?
ଦେଖନ୍ତୁ, ଆମେ ଯେଉଁ ଅଞ୍ଚଳକୁ ଆମର ନିର୍ବାଚନୀ ସଭା କରିବାକୁ ଯାଉଛୁ, ସେ ଅଞ୍ଚଳରେ ଆମକୁ ଅଦ୍ଭୁତ ଅପୂର୍ବ ସମର୍ଥନ ମିଳୁଛି। ଏଥିରୁ ଆଶା କରୁଛୁ ଏବଂ ଏଥିରୁ ପ୍ରମାଣିତ ହୋଇଯାଉଛି ଯେ ନବୀନ ବାବୁଙ୍କ ସରକାର ତଥା ଆମ ପ୍ରିୟ ବିଧାୟକଙ୍କ ସହିତ ଏ ବିଜୁ ଜନତା ଦଳକୁ ଏ ଅଞ୍ଚଳ ବିପୁଳ ସଂଖ୍ୟାରେ ସମର୍ଥନ କରୁଛନ୍ତି ଏବଂ ନିର୍ବାଚନରେ ବିଜୁ ଜନତା ଦଳକୁ ମନସ୍ଥ କରିଛାଡ଼ିଛନ୍ତି ଯେ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ବିଜୟ କରିବେ।
ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ବିରୋଧୀ ବିଜେପି ପ୍ରାର୍ଥୀ କହୁଛନ୍ତି ପାଣି ସମସ୍ୟା ଏଠି ଅଛି ବୋଲି, ପାନୀୟ ଜଳ ସମସ୍ୟା।
ପାଣି ସମସ୍ୟା ତ ଅଛି। ଆମେ ପାଣି ସମସ୍ୟା ଆପଣଙ୍କୁ ମଧ୍ୟ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ 70% ଅଞ୍ଚଳକୁ ପାଣି ଆମେ ଦେଇସାରିଛୁ ଏବଂ 30% ଅଞ୍ଚଳକୁ ଆମର ପାଇପଲାଇନ୍ ବିଛା ସରିଛି ଏବଂ ଅନବରତ ସେ କାର୍ଯ୍ୟ ଚାଲୁ ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏ ଅଞ୍ଚଳ ପାଣି ପାଇବ। ପାଣି ପାଇଁ ଯେଉଁ ବିରୋଧୀ ଦଳ ଯେଉଁ ଭୁଆବାଣ କରୁଛି, ତାଙ୍କ ମିଥ୍ୟା ପ୍ରମାଣିତ ହେବ ଏବଂ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏ ଅଞ୍ଚଳ ଶଙ୍ଖ ଫୁଟି ଉଠିବ।
ଜିତିବା ଜିତିବା, ବିଜେଡି ଜିତିବ। ଏବଂ ଏହି ପ୍ରଚାରର ନେତୃତ୍ୱ ନେଉଛନ୍ତି ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ଯେ କାଉଣ୍ଟର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେପି, ଆପଣ କେମିତି ତାଙ୍କୁ ବିଜୟ ପାଇଁ ଆପଣ କେମିତି ତାଙ୍କୁ ସାମ୍ନା କରିବେ ବା କରୁଛନ୍ତି?
ଦେଖନ୍ତୁ, ବିଜେପି ଦଳ ଆଜି ତାଙ୍କର ଏଠି MP ଥିଲେ ବି ଆମର ଏ ଅଞ୍ଚଳକୁ ସେ ଆସିନାହାନ୍ତି କି କିଛି କୌଣସି ପ୍ରକାର ଗୋଟେ ବି କାମ କରିନାହାନ୍ତି। ଆଉ କରୋନା ସମୟରେ ତାଙ୍କର କାହାର ଦେଖା ନଥିଲା। ଆମେ ନିରନ୍ତର ଲୋକଙ୍କ ସାଙ୍ଗେ କରୋନା ସମୟରେ ବି ରହିଥିଲୁ, ଏଇନା ବି ରହିଛୁ। ଆଉ ଆମେ ବହୁତ ବିକାଶର କାମ କରିଛୁ, ଯେଉଁଟାକି ଆଜି ଯେମିତି ମହାନଦୀର ପାଣି ଏଇଠି ପହଞ୍ଚି ପାରିନଥିଲା, ଆମେ ମହାନଦୀର ପାଣି ପହଞ୍ଚେଇକି ଏଇନା 70% ଘରକୁ ଆମେ ପହଞ୍ଚେଇ ସାରିଲୁଣି।
ଯେମିତି କ'ଣ କ'ଣ ଏଇ ଅଞ୍ଚଳ ବିକାଶ କରୁଛନ୍ତି ଦୁଇଟି ଟର୍ମ ଭିତରେ?
ବାକି 30 ପାଇପ୍ ଲାଇନ୍ ହେଇଗଲାଣି, ସେଗୁଡ଼ା ପାଣି ପହଞ୍ଚିବ। ତା ସହିତ ଆମର ଏଇନା ଆଦର୍ଶ ସ୍କୁଲର ପାଠପଢ଼ା ଆରମ୍ଭ ହେବ। ଏଠି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ କରାହେଇଛି, ଯେଉଁଟାକି ଖାଲି ମାନେ ପୁରା ପଶ୍ଚିମ ଓଡ଼ିଶାର ସବୁଠୁ ବେଷ୍ଟ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଏଠି କରାହେଇଛି। ଏବଂ ତା ସହିତ ଆମର ଏଠି ଦୁଇଟା ସ୍କୁଲକୁ 5Tରେ ରୂପାନ୍ତରୀକରଣ କରାହେଇଛି।
ମୁଁ NAC ଅଞ୍ଚଳ କଥା କହୁଛି।
ଏନ୍ଏସିରେ 5T ଏଇନା ରୂପାନ୍ତରୀକରଣ ଚାଲିଛି। ଆଉ ଆମର GC high school ଏବଂ ସୁଣ୍ଡିମଣ୍ଡା ହାଇସ୍କୁଲ, ହଁ। ଏବଂ ତା ସହିତ ଆଜି ଆମର ଏଇଠି ହସ୍ପିଟାଲ କ୍ଷେତ୍ରରେ ଆମର ଏଇ ସବ୍ ଡିଭିଜନ ହସ୍ପିଟାଲକୁ ଏଇନା 50 ବେଡ଼ରୁ 100 ବେଡ଼ କରାହେଇଛି। ଡକ୍ଟର ଅଭାବ ଥିଲା, ଡକ୍ଟର ଅଭାବ ପୂରଣ ହେଇଛି। ଗୋଟେ ଆମ୍ବୁଲାନ୍ସ ଥିଲା, ଆମେ ବିଧାୟକ ହେଇଥିଲେ, ଏଇନା 15ଟା ଆମ୍ବୁଲାନ୍ସ କରାହେଇଛି। ଏବଂ ତା ସହିତ ଆମର ସେଟାକୁ ଆମର ଗୋଟେ ଟ୍ରମା ସେଣ୍ଟର ଏକମାତ୍ର ଯେଉଁଟାକି sub division
ଜିନ୍ଦାବାଦ ଜିନ୍ଦାବାଦ, ରୋହିତ ପୂଜାରୀ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ହସ୍ପିଟାଲକୁ ଦିଆହେଇଥିଲା, ସବ୍ ଡିଭିଜନକୁ ଦିଆହେଇଥିଲା, ସେଟା ହେଉଛି ରେଢ଼ାଖୋଲକୁ ଦିଆହେଇଥିଲା, ଯେଉଁଟାକି ବାକି ଡିଷ୍ଟ୍ରିକ୍ଟ ତ ଏଇଠି ସବ୍ ଡିଭିଜନ ଗୋଟେ ଟ୍ରମା ସେଣ୍ଟର ବି କରାହେଉଛି, ଫୁଲ୍ ପ୍ଲେ ହସ୍ପିଟାଲ।
ଇଏ ଗୋଟେ ଉପଲବ୍ଧି ଆପଣ କହୁଛନ୍ତି ଆପଣଙ୍କ ସମୟରେ।
ତା ସହିତ ଆମେ ଏଇଠି ଯେତେବେଳେ ମୁଁ ବିଧାୟକ ହେଇଥିଲି, ଗୋଟେ ରହିବା ପାଇଁ ଜାଗା ନଥିଲା। ଏଇନା ଗୋଟେ ଆମେ NSC guest house କରାହେଇଛି। ଆମର ଏଇଠି କାହାକୁ ବୁଲେଇ ନେବା ପାଇଁ ଜାଗା ନଥିଲା, ତ ଆମେ ଗୋଟେ ଫରେଷ୍ଟ ପାର୍କ କରିଛୁ। ଏଇନା ଇକୋ ପାର୍କ ସରିବା ଉପରେ। ଆମର ରଞ୍ଜନାକୁ ନାଲାକୁ 25 ଲକ୍ଷ ସେଠି ସୁବିଧା କରାହେଇଛି। ତ ଆମେ ଟୁରିଜମ କ୍ଷେତ୍ରରେ ବହୁତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ତା ସହିତ ଏଠି ବାହାଘର, ବ୍ରତ ଏସବୁ ବିଭିନ୍ନ ଆମେ କଲ୍ୟାଣ ମଣ୍ଡପ କରିଛୁ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଏବଂ ତା ସହିତ ଆମର NSC ମଣ୍ଡପ।
କଲ୍ୟାଣ ମଣ୍ଡପ
ତ ବିଭିନ୍ନ କାମ ଆମେ କରିଛୁ, ଗୋଟେ ଲାଇବ୍ରେରୀ ବି କରିଛୁ, ଲାଇବ୍ରେରୀ।
ଏଇ ଯେଉଁ ଉନ୍ନୟନମୂଳକ, ଆଚ୍ଛା, ଏଇ ଉନ୍ନୟନମୂଳକ କଥା ଆପଣ କହୁଛନ୍ତି, କିନ୍ତୁ ଯାହାକୁ ଆପଣ ବିକାଶ କଥା କହୁଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ପ୍ରସଙ୍ଗ ଉଠେଇବି ଯେ ବିଭିନ୍ନ ଅଞ୍ଚଳ ତ ରହିଛି, ବିଭିନ୍ନ ପୌରପାଳିକା ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରେନେଜ, ଇଏ ଗତାନୁଗତିକ ସମସ୍ୟା। କିନ୍ତୁ ରେଢ଼ାଖୋଲରେ ଇଏ ପାନୀୟ ଜଳ ମୁଁ ଦେଖୁଛି ଇଏ ଗୋଟେ ପ୍ରମୁଖ ମୁଦ୍ଦା, ଯାହାକୁ ଆପଣ ସକ୍ସେସ୍ ବୋଲି କହୁଛନ୍ତି, 70% କମ୍ପ୍ଲିଟ୍ ହେଇସାରିଛି, ତାକୁ ବିରୋଧୀ ପ୍ରସଙ୍ଗ କରୁଛନ୍ତି ଯେ ଦୀର୍ଘ ବର୍ଷ ଧରି ସେ ସରିବ ସରିବ ବୋଲି ସରିପାରୁନାହିଁ।
ଦେଖନ୍ତୁ, ବିରୋଧୀ ଦଳର ଗୋଟିଏ ବି କାମ ନାହିଁ। ସେ ଖାଲି ଆମେ କାମ କରୁଛୁ, ସେଥିପାଇଁ ଆମକୁ ସେ ଅଭିଯୋଗ କରିପାରୁଛନ୍ତି। ସେ କିଛି କାମ ନ କରିକି ଅଭିଯୋଗ କରୁଛନ୍ତି। ଆମେ ଆଜି ଯେଉଁ ପିଇବା ପାଣି, ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍, ଟିଥିଂ ପ୍ରୋବ୍ଲେମ୍ ରହିବ। ଏସବୁ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଲା ପରେ ଟିକେ କେଉଁଠି ପ୍ରେସର କମ୍ ରହୁଛି, କେଉଁଠି ବେଶୀ ରହୁଛି ପାଣି, ତ ଏସବୁ ପ୍ରୋବ୍ଲେମ୍ ରହିଥିଲା। ଆମେ ସେସବୁ ଧୀରେ ଧୀରେ ସଲ୍ଭ ହେଇଗଲାଣି। ଆଗରୁ ତ ବିରୋଧୀ ଦଳ କହୁଥିଲା କି ପାଣି କେବେ ପହଞ୍ଚିବନି, ଏଇନା ପାଣି ପହଞ୍ଚିଗଲା ପରେ କହୁଛନ୍ତି କି ପାଣି ସବୁ ଘରକୁ ପହଞ୍ଚିଲାନି। ଆକୁ ଦେଖିବେ ସବୁ ଘରକୁ ବି ପହଞ୍ଚିଯିବ।
ବିଜୟକୁ ନେଇକି ଆପଣ ସମ୍ଭାବନାକୁ ନେଇ କେତେ ଆପଣ ଆଶାବାଦୀ ଅଛନ୍ତି?
ଆମେ ପୁରା ବହୁତ ଯେଉଁଭଳି ଭାବରେ ଗ୍ରାମାଞ୍ଚଳ ପଞ୍ଚାୟତ ନିର୍ବାଚନ ଆମେ ବହୁତ ସଂଖ୍ୟା ଭୋଟ ଏଇଠୁ ଜୟଯୁକ୍ତ ହେଲୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ, ଏବଂ ଠିକ୍ ସେଇଭଳି ଭାବରେ ଆମେ ଏଥର NSC ବି ବହୁତ ସଂଖ୍ୟା ଭୋଟରେ, ଏଇଟା ଖାଲି ଆମେ ଦେଖିବାର ଅଛି କିଭଳି ଭାବେ ନବୀନ ପଟ୍ଟନାୟକ ଯେଉଁ ଭଲ ପାଇବାଟା ଅଛି କେମିତି ଭୋଟରେ ପରିଣତ କରିବୁ, ସେ ଦିଗରେ ହିଁ ଆମେ ଚେଷ୍ଟା କରୁଛୁ। ଆମର କେଉଁ ଦଳ ସାଙ୍ଗେ ଲଢ଼େଇ ନାହିଁ, ଆମର ଲଢ଼େଇ ହେଉଛି କେମିତି ନବୀନ ପଟ୍ଟନାୟକଙ୍କ ଭଲ ପାଇବାଟା ଭୋଟରେ କନଭର୍ଟ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ରୋହିତ ପୂଜାରୀଙ୍କ ପ୍ରତିକ୍ରିୟା ଏବଂ ବିଜେଡି ବିଜେପି ଉଭୟ ଯେଉଁ ଶୋଭାଯାତ୍ରା କରୁଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଭୋଟ ସମୟ ଯେହେତୁ କମ୍ ସମୟ ରହିଛି ନିର୍ବାଚନ ପାଇଁ, ତେଣୁ ସବୁ ଦଳ ବର୍ତ୍ତମାନ ପ୍ରଚାର ଅଭିଯାନକୁ ଜୋରସୋରରେ ଚଲାଇଛନ୍ତି। କ୍ୟାମେରା ପର୍ସନ ନନ୍ଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।